ସୁନ୍ଦରଗଡ଼ ଯୋଗୀମାଲ ପ୍ରାଥମିକ ବିଦ୍ୟାଳୟରେ ତାଲା। ପ୍ରଧାନଶିକ୍ଷକଙ୍କ ମାଡ଼ରେ ଆହତ ଛାତ୍ରଙ୍କ ବାପା ମା ଆଜି ସ୍କୁଲ ଗେଟରେ ତାଲା ପକାଇ ଧାରଣାରେ ବସିଛନ୍ତି। ଏପଟେ ଛାତ୍ରଛାତ୍ରୀ ଓ ଶିକ୍ଷକ ସ୍କୁଲ ଭିତରକୁ ଯାଇ ନପାରି ବାହାରେ ପାଠ ପଢୁଛନ୍ତି। ଗତ ନଭେମ୍ବର 23 ତାରିଖରେ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ପ୍ରଧାନଶିକ୍ଷକ ମାଡ଼ ମାରିବା ଯୋଗୁଁ ଛାତ୍ରର କାନରେ ଆଘାତ ଲାଗିଥିଲା, ଯେଉଁଥିପାଇଁ ସମ୍ପୃକ୍ତ ଛାତ୍ର ନିଜର ଶ୍ରବଣ ଶକ୍ତି ହରାଇଥିଲେ। ଏହି ଘଟଣାରେ ପ୍ରଧାନଶିକ୍ଷକଙ୍କୁ ନିଲମ୍ବନ କରାଯାଇଥିଲା। ଆଜି ପୁଣି ସମ୍ପୃକ୍ତ ଛାତ୍ରଙ୍କ ବାପା ମା ନ୍ୟାୟ ଦାବିରେ ସ୍କୁଲ ଗେଟରେ ତାଲା ପକାଇ ଧାରଣାରେ ବସିଛନ୍ତି। ପ୍ରଧାନଶିକ୍ଷକଙ୍କ ମାଡ଼ ଘଟଣାରେ ବର୍ତ୍ତମାନ ଅଭିଭାବକମାନେ ସ୍କୁଲ ଗେଟରେ ତାଲା ପକାଇଛନ୍ତି। ଫଳରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବାହାରେ ବସି ପାଠ ପଢ଼ାଉଛନ୍ତି। ପୂର୍ବରୁ ଏ ଘଟଣାଟି ଘଟିଥିଲା। ପ୍ରଧାନଶିକ୍ଷକଙ୍କ ମାଡ଼ରେ ଜଣଙ୍କ କାନରେ ଆଘାତ ଲାଗିବା ପରେ ସେ ନିଜର ଶ୍ରବଣ ଶକ୍ତି ହରାଇଥିଲେ, ଯେଉଁଥିପାଇଁ ପ୍ରଧାନଶିକ୍ଷକଙ୍କୁ ନିଲମ୍ବନ ମଧ୍ୟ କରାଯାଇଥିଲା। କିନ୍ତୁ ପୁଣି ଥରେ ନ୍ୟାୟ ଦାବିରେ ତାଙ୍କ ବାପା ମା ସ୍କୁଲ ଗେଟରେ ତାଲା ପକାଇ ଧାରଣାରେ ବସିଛନ୍ତି। ଅଶୋକ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ବର୍ତ୍ତମାନର ସ୍ଥିତି କଣ?
ଦେଖନ୍ତୁ ମନୋଜ, ଗତ ନଭେମ୍ବର 23 ତାରିଖ ଦିନ ଯୋଉ ଆମର ଅଛି ସୁନ୍ଦରଗଡ଼ ଜିଲ୍ଲା ଯୋଗୀମାଲ ନୋଡାଲ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ ସଞ୍ଜୀବ ନାୟକ ଏକ ଷଷ୍ଠ ଶ୍ରେଣୀ ଛାତ୍ରକୁ ମାଡ ମାରିଥିଲେ। ମାଡ ମାରିବା ଫଳରେ ତା କାନରେ ଆଘାତ ହେଇଥିଲା। ପରବର୍ତ୍ତୀ ସମୟରେ ତା ସ୍ମରଣ ଶକ୍ତି ହରାଇଛି ଏବଂ ସେ କଣ ଶୁଣି ପାରୁନାହିଁ। ସେଇ ଘଟଣାରେ 3 ମାସ ପରେ ଆଜି ବାପା ମା ତାଙ୍କ ନ୍ୟାୟ ଦାବି କରିଛନ୍ତି ଯେ ଆମେ ସନ୍ତୁଷ୍ଟ ନୁହଁ ନିଲମ୍ବନରେ, ଆମେ ଦାବି କରୁଛେ ପ୍ରଧାନ ଶିକ୍ଷକଙ୍କୁ ବହିଷ୍କୃତ କରାଯାଉ। ସେଇ ଦାବିରେ ସେମାନେ ସ୍କୁଲର ଗେଟରେ ତାଲା ପକେଇଛନ୍ତି, ବାପା ମା ଧାରଣାରେ ବସିଛନ୍ତି।
ଅଶୋକ, ବର୍ତ୍ତମାନ ଗେଟର ତାଲା ଖୋଲିଲାଣି କି? କେହି ଆସିକି ତାଙ୍କ ସହିତ ଆଲୋଚନା କଲେଣି କି?
ଆମେ ଯେତେବେଳେ ତାଙ୍କ ପରିବାରଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ସମ୍ପୃକ୍ତ ଛାତ୍ରଙ୍କ ବାପା ମାଙ୍କ ସହିତ କଥା ହେଇଥିଲୁ, ସେ କହିବା କଥା ଯେ ଯେତେବେଳେ ପ୍ରଧାନ ଶିକ୍ଷକଙ୍କୁ ବହିଷ୍କୃତ କରାଯିବନି ତାଙ୍କ ଚାକିରିରୁ, ସେତେ ପର୍ଯ୍ୟନ୍ତ ଆମେ ଧାରଣା ଓହରିବୁ ନାହିଁ। ଯାହାଫଳରେ ଗେଟରେ ତାଲା ପଡିଛି ଏବଂ ଅନ୍ୟ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ପାଠ ପାଇଁ ସ୍କୁଲ ଭିତରୁ ଯିବା କଥା, କିନ୍ତୁ ସେମାନେ ଯାଇପାରିନାହାନ୍ତି, ଯାହାଫଳରେ ସ୍କୁଲ ବାହାରେ ତଳେ ବସି ସେମାନେ ପାଠ ପଢୁଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନ୍ୟାୟ ଦାବିରେ ବର୍ତ୍ତମାନ ଆହତ ଛାତ୍ରର ବାପା ମା ସ୍କୁଲ ଗେଟରେ ତାଲା ପକାଇ ଦେଇଛନ୍ତି। ପ୍ରଧାନ ଶିକ୍ଷକ ମାଡ଼ ମାରିଥିଲେ ଏବଂ ଛାତ୍ର ଜଣଙ୍କର କାନରେ ଆଘାତ ଲାଗିଥିଲା ଏବଂ ସେ ଶ୍ରବଣ ଶକ୍ତି ହରାଇଥିବା କୁହାଯାଉଛି। ତାପରେ ପରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଥିଲା, କିନ୍ତୁ ପ୍ରଧାନ ଶିକ୍ଷକଙ୍କୁ ବହିଷ୍କୃତ କରିବା ଦାବିରେ ବର୍ତ୍ତମାନ ଛାତ୍ରଙ୍କର ବାପା ମା ସ୍କୁଲ ଗେଟରେ ତାଲା ପକାଇ ଧାରଣାରେ ବସିଛନ୍ତି ଏବଂ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ସ୍କୁଲ ଭିତରକୁ ଯାଇପାରିନାହାନ୍ତି।